ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ରାମ ମନ୍ଦିରର ଦାନ ଚୋରି ଅଭିଯୋଗ ନେଇ ସଂସଦ ବାହାରେ ପ୍ରତିବାଦ କରିଛନ୍ତି ବିରୋଧୀ। ବିହାର ପୂର୍ଣ୍ଣିଆର ସାଂସଦ ପପୁ ଯାଦବ ଆଜି ସାଧୁ ବେଶରେ ସଂସଦ ବାହାରେ ପ୍ରତିବାଦ କରିଥିଲେ। ଗେରୁଆ ବସ୍ତ୍ର ପିନ୍ଧି ସଂସଦ ବାହାରେ ଧାରଣାରେ ବସି ରାମ ମନ୍ଦିର ଚାନ୍ଦା ଚୋରି ସମ୍ପର୍କିତ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଥିଲେ ପପୁ ଯାଦବ। ଡିମ୍ପଲ ଯାଦବ ଏକ ଦାନବାକ୍ସ ଧରି ବସିଥିବା ଦେଖିବାକୁ ମିଳିଥିଲା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦାନବାକ୍ସରେ ଦାନ କରିଥିଲେ। ପପୁ ଯାଦବ ଦାନବାକ୍ସରୁ ଟଙ୍କା ନେଇ ନିଜ ପକେଟରେ ରଖିଥିଲେ। ସମାଜବାଦୀ ପାର୍ଟି ଓ ବିରୋଧୀ ଦଳର ବହୁ ସାଂସଦ ପ୍ରତିବାଦରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସାଂସଦମାନେ ପପୁ ଯାଦବଙ୍କୁ ଦାନ ଦେଇଥିଲେ ଏବଂ ଦାନ ଗ୍ରହଣ କରିଥିଲେ ପପୁ ଯାଦବ। ସଂସଦ ପରିସରରେ ପପୁ ଯାଦବଙ୍କ ସାଧୁ ବେଶକୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତ ଏ ବିରୋଧ କରିବାର ତରିକା ଆପଣ ଦେଖନ୍ତି, ସଂସଦ ବାହାରେ ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା, ସାଂସଦ ପପୁ ଯାଦବ ଗେରୁଆ ବସ୍ତ୍ର ଧାରଣ କରି ସାଧୁ ବେଶରେ ଦାନ ଗ୍ରହଣ କରିଥିଲେ। ଅର୍ଥାତ୍ ରାମ ମନ୍ଦିର ଦାନ ଅର୍ଥ ଚୋରି ପ୍ରସଙ୍ଗକୁ ନେଇକି ଏଠି ଅଲଗା ଅନ୍ଦାଜରେ, ନିଆରା ଢଙ୍ଗରେ ଏଠି ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ସମସ୍ତ ବିରୋଧୀ ଦଳ। ସମସ୍ତେ ଏକଜୁଟ ହୋଇଥିଲେ ଏବଂ କିଛି ଏଭଳି ତରିକାରେ ସରକାରଙ୍କୁ ଘେରିଥିଲେ। ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ରାମ ମନ୍ଦିରର ଦାନ ଚୋରି ଅଭିଯୋଗ ନେଇ ସଂସଦ ବାହାରେ ପ୍ରତିବାଦ କରିଛନ୍ତି ବିରୋଧୀ। ବିହାର ପୂର୍ଣ୍ଣିଆର ସାଂସଦ ପପୁ ଯାଦବ ଆଜି ସାଧୁ ବେଶରେ ସଂସଦ ବାହାରେ ପ୍ରତିବାଦ କରିଥିଲେ। ଗେରୁଆ ବସ୍ତ୍ର ପିନ୍ଧି ସଂସଦ ବାହାରେ ଧାରଣାରେ ବସି ରାମ ମନ୍ଦିର ଚାନ୍ଦା ଚୋରି ସମ୍ପର୍କିତ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଥିଲେ ପପୁ ଯାଦବ। ଡିମ୍ପଲ ଯାଦବ ଏକ ଦାନବାକ୍ସ ଧରି ବସିଥିବା ଦେଖିବାକୁ ମିଳିଥିଲା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦାନବାକ୍ସରେ ଦାନ କରିଥିଲେ। ପପୁ ଯାଦବ ଦାନବାକ୍ସରୁ ଟଙ୍କା ନେଇ ନିଜ ପକେଟରେ ରଖିଥିଲେ। ସମାଜବାଦୀ ପାର୍ଟି ଓ ବିରୋଧୀ ଦଳର ବହୁ ସାଂସଦ ପ୍ରତିବାଦରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସାଂସଦମାନେ ପପୁ ଯାଦବଙ୍କୁ ଦାନ ଦେଇଥିଲେ ଏବଂ ଦାନ ଗ୍ରହଣ କରିଥିଲେ ପପୁ ଯାଦବ। ସଂସଦ ପରିସରରେ ପପୁ ଯାଦବଙ୍କ ସାଧୁ ବେଶକୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତ ଏ ବିରୋଧ କରିବାର ତରିକା ଆପଣ ଦେଖନ୍ତି, ସଂସଦ ବାହାରେ ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା, ସାଂସଦ ପପୁ ଯାଦବ ଗେରୁଆ ବସ୍ତ୍ର ଧାରଣ କରି ସାଧୁ ବେଶରେ ଦାନ ଗ୍ରହଣ କରିଥିଲେ। ଅର୍ଥାତ୍ ରାମ ମନ୍ଦିର ଦାନ ଅର୍ଥ ଚୋରି ପ୍ରସଙ୍ଗକୁ ନେଇକି ଏଠି ଅଲଗା ଅନ୍ଦାଜରେ, ନିଆରା ଢଙ୍ଗରେ ଏଠି ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ସମସ୍ତ ବିରୋଧୀ ଦଳ। ସମସ୍ତେ ଏକଜୁଟ ହୋଇଥିଲେ ଏବଂ କିଛି ଏଭଳି ତରିକାରେ ସରକାରଙ୍କୁ ଘେରିଥିଲେ।